ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆପଣଙ୍କ ଏକା ଏକା ଲଢ଼େଇର ସାଥୀ ଆପଣ ଏକା ନୁହନ୍ତି। ସେ ଲଢ଼େଇ ନିଜ ପାଇଁ ହେଉ କିମ୍ବା ସାମୂହିକ କାର୍ଯ୍ୟ ପାଇଁ, ଯେଉଁ ଲଢ଼େଇ ଏ ସମାଜ ପାଇଁ ସୃଷ୍ଟି କରିଥାଏ ଏକ ଉଦାହରଣ। ସେ ନାଲି ଫିତା ତଳେ ଧୂଳି ଖାଉଥିବା ଫାଇଲ୍ ହେଉ କିମ୍ବା ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିବା ଗରିବ ରୋଗୀଟିଏ ଅବା ନିଜ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଥିବା ଗରିବ ମେଧାବୀ ପିଲାଟିଏ, ଯେଉଁଥିପାଇଁ ଆପଣଙ୍କର ଲଢ଼େଇ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସଂଘର୍ଷ ପାଲଟିଯାଏ ଆପଣ ଏକା ନୁହନ୍ତିର ସଂଘର୍ଷ। ଆଉ ଯେତେ ଦିନ ଯାଏଁ ଆପଣଙ୍କର ସମସ୍ୟାର ସମାଧାନ ନ ହୋଇଥାଏ, ସେତେ ଦିନ ଯାଏଁ ଜାରି ରହିଥାଏ ଆପଣ ଏକା ନୁହନ୍ତିର ଏଇ ଲଢ଼େଇ। ଏଥର ଆପଣ ଏକା ନୁହନ୍ତିରେ ଦେଖିବା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଜଣେ ବୃଦ୍ଧଙ୍କ ସଂଘର୍ଷ। ପରୀକ୍ଷା ଦେଇ ମଧ୍ୟ ବାହାରୁନି ରେଜଲ୍ଟ, ଉଭାନ ହୋଇଯାଇଛି ପରୀକ୍ଷା ଖାତା। ପୁରା ପେନ୍ସନ୍ ପାଇବା ପାଇଁ ସଂଘର୍ଷ କରୁଛନ୍ତି କଟକର ସକୁର। ଏହି ସଂଘର୍ଷର କ'ଣ ଅନ୍ତ ଘଟିବ ନାହିଁ? କ'ଣ ପ୍ରତିଥର ସରକାରୀ ବାବୁମାନଙ୍କୁ ସଚେତନ ନ କରାଇଲେ ଗରିବମାନଙ୍କୁ ସେମାନଙ୍କର ହକ୍ ମିଳିବ ନାହିଁ? ପରିଣତ ବୟସରେ ଆଉ କେତେଥର ଏମିତି ଦୌଡ଼ିବାକୁ ପଡ଼ିବ ନିଜର ହକ୍ ପାଇବା ପାଇଁ? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ ଯେତେବେଳେ ଆମେ କୌଣସି ଗରିବ ଅସହାୟ ବୃଦ୍ଧଙ୍କ ଲଢ଼େଇରେ ନିଜକୁ ସାମିଲ କରିଥାଉ। ସେଇ ଦୁଃଖ, ସେଇ ଅବହେଳା ଆଉ ପ୍ରଶାସନର ସେଇ ଅଣଦେଖା ସବୁବେଳେ। ଏ କାହାଣୀ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଅଇଁଠା ପ୍ରଧାନଙ୍କର।
ଚାଲିବାକୁ ଶକ୍ତି ନାହିଁ, ଲଢ଼ିବାକୁ ଆଉ ଇଚ୍ଛା ବି ନାହିଁ। ବାରମ୍ବାର ଦୌଡ଼ି ମଧ୍ୟ କାମ କିଛି ହେଉନି, ତଥାପି ରହିଛି ଆଶା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୋଲପଟା ପଞ୍ଚାୟତ ପଦ୍ମାଦେଇପୁରରେ ଅଇଁଠାଙ୍କ ଘର। ନିଜର କହିଲେ ନଡ଼ା ଛପର ଚାଳ ଘରଟିଏ। ଘର ଚାଳ ଉପରେ ଉଠିଲାଣି ଧାନ ଗଛ। ବର୍ଷା ହେଲେ ଘରେ ରହିବା ମୁସ୍କିଲ ହୋଇଯାଏ। ଅଇଁଠାଙ୍କ ବୟସ 70 ବର୍ଷରୁ ଅଧିକ ହେବ। ସେହିପରି ତାଙ୍କ ସ୍ତ୍ରୀଙ୍କ ବୟସ ମଧ୍ୟ 60 ବର୍ଷରୁ ଅଧିକ ହେଲାଣି। ସରକାରୀ ଯୋଜନା ଭାବେ 2 ଟଙ୍କିଆ ଚାଉଳ ଯାହା ପାଉଛନ୍ତି। ସମ୍ପର୍କୀୟମାନଙ୍କ ସାହାଯ୍ୟରେ ଚଳୁଛନ୍ତି ଅଇଁଠା। ନିଜର ବୋଲି କେହି ନାହାନ୍ତି। 2008 ମେ 17 ତାରିଖରେ ଅଇଁଠା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ। ଏହାରି ମଧ୍ୟରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି, ତଥାପି ଅଇଁଠାକୁ ମିଳୁନି ଭତ୍ତା। ଭତ୍ତା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଅଫିସର ବାବୁମାନଙ୍କୁ ମଧ୍ୟ କହିଛନ୍ତି, ହେଲେ ଗରିବ ଅଇଁଠାଙ୍କ କଥା ଶୁଣୁଛି କିଏ?
ଆଜ୍ଞା, ଯେଉଁ 2 4 ଜଣ କରିଥିଲୁ ସେମାନେ ପାଇଲେଣି, ମୋର ଆଜି ପର୍ଯ୍ୟନ୍ତ ହେଇପାରୁନି। ହେଇନପାରିବା ହେତୁ ମୁଁ ବି ମଧ୍ୟ ବ୍ଲକକୁ ଗଲି। ବ୍ଲକକୁ ଯାଇକରି ତାଙ୍କୁ ବି ମଧ୍ୟ ଆପତ୍ତି କରି କହିଲି, କେହି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗେ ତ ଆପଣଙ୍କ ପାଖକୁ ଗଲି। ସମସ୍ତେ ପାଉଛନ୍ତି, ଆମେ ପାଉନୁ।
ଖାଇବା ପାଇଁ ତ କରିବା କଥା, ଆଉ କେଉଁଥିପାଇଁ କରିବୁ?
ଆଜ୍ଞା, ଯିଏ ଥିଲା ଲୋକ ବି ମଧ୍ୟ ପାଉଛନ୍ତି, ଆମେ କିଛି ନାହିଁ। ଆମର ଇଏ କହିଲା ଭଳିଆ ବାଡ଼ି ଗୋବରେ ଗୋବେ ସିଆରେ ଯେ ଆମେ ପାଉନୁ। ଯିଏ ଚାକିରି ବାକିରି କରୁଛନ୍ତି ସେମାନେ ପାଉଛନ୍ତି ଇନ୍ଦିରାବାସ ଭତ୍ତା ସବୁ, ଆମର ହେଇପାରୁନି ଆଜି ପର୍ଯ୍ୟନ୍ତ। ସମସ୍ତଙ୍କର ଯିଏ କରୁଛି ମୋର ସେ କରିବା କଥା। ସମସ୍ତଙ୍କର ହେଲା, ମୋର କାହିଁକି ହେଲାନି? ମୁଁ ସେଥିଯୋଗେ ଆଶଙ୍କା କରିକିରି ଆପଣଙ୍କ ପାଖକୁ ଗଲି, ଆଉ ନିଃସସ୍ତ୍ର ହେଇକିରି ଆଉ କ'ଣ, ଆଉ ମୁଁ କାହାକୁ କହିବାକୁ ଯାଉନି।
ସବୁଆଡ଼ୁ ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ପତ୍ର ଲେଖିଥିଲେ ଅଇଁଠା ପ୍ରଧାନ। ଆଉ ତାପରେ ଆମ ନୟାଗଡ଼ ପ୍ରତିନିଧି ଯାଇ ଘଟଣାର ଅନୁଧ୍ୟାନ କରିଥିଲେ। ଆଉ ତାପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଅଇଁଠା ପ୍ରଧାନଙ୍କୁ ସାହାଯ୍ୟ କରିବା ପାଇଁ।
ଆମ ନୟାଗଡ଼ ପ୍ରତିନିଧି ଅଇଁଠାଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ଶୁଣିଥିଲେ। ଅଇଁଠା ଆମକୁ କହିଥିଲେ କେମିତି ସେ 2008 ମସିହାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରି ମଧ୍ୟ ଏଯାଏଁ ତାଙ୍କୁ କିଛି ବି ମିଳିନି। ଅଇଁଠା ଆମକୁ ଦେଖାଇଥିଲେ ଆବେଦନର ପ୍ରମାଣପତ୍ର। ଅଇଁଠାଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଆମେ ପ୍ରଥମେ ଭେଟିଥିଲୁ ଗାଁର ସରପଞ୍ଚଙ୍କୁ। ହେଲେ ସରପଞ୍ଚ କହିଥିଲେ ଅଇଁଠା ଗରିବ, ତେବେ ବାର୍ଦ୍ଧକ୍ୟ ଭତ୍ତା ନେଇ ଆବେଦନ କରିବା କଥା ସେ ଜାଣନ୍ତିନି।
ଅଇଁଠା ପ୍ରଧାନ ଯିଏ, ସେ ହଁ ପାଇବା ପାଇଁ ଭତ୍ତା ହକଦାର ସେ, ତାଙ୍କୁ ବି ଏଜ୍ ହେଲାଣି। ଆଉ ତାଙ୍କୁ ବହୁତ ସେ କହୁଛନ୍ତି କ'ଣ ବ୍ଲକରେ ପକେଇଥିଲେ ବୋଲି, କେବେ ଆବେଦନ କରିଥିଲେ, କିନ୍ତୁ ସେ ବିଷୟରେ ତ କାହିଁ ମୋ ପାଖେ କିଛି ସେମିତି ଆମ ପାଖକୁ ଇନକ୍ୱାରି ପାଇଁ ବି ଆସିନି। ଯଦି ବି ସେ ପକେଇଥିବେ ବ୍ଲକରେ, ଆମ ପାଖକୁ ଆସିଥାନ୍ତା ବିଏଲ୍ଓ ପାଖକୁ ଇନକ୍ୱାରି କରିବା ପାଇଁ। ସେ ବିଷୟରେ ତ କାହିଁ କିଛି ଆସିନି। ଆଉ ମୁଁ ବି ତାଙ୍କୁ ବହୁତ ବିଏଲ୍ଓଙ୍କ ସହିତ ପଠେଇଛି ଖବର, ଫର୍ମ ବି ଦେଇକି ପଠେଇଥିଲି। ତାପରେ ସେ 5 ବର୍ଷିଆ ସ୍କିମ୍ ଲିଷ୍ଟ ହେଇଥିଲା ଆଗରୁ ଗୋଟେ, ସେ 5 ବର୍ଷିଆ ଲିଷ୍ଟରେ ବି ତାଙ୍କ ନାଁ ନଥିଲା। ଏବେ ଲାଷ୍ଟ ଟାଇମ୍ ବି ପଲ୍ଲୀ ସଭାରେ ତାଙ୍କର ବି ନାଁ ନାହିଁ ଇନ୍ଦିରା ଆବାସ ଲିଷ୍ଟରେ। ତେଣୁ ତାଙ୍କୁ ଦେବା ପାଇଁ ମୁଁ ଅସମର୍ଥ ହେଲି ଇନ୍ଦିରା ଆବାସ।
ଏହାପରେ ଅଇଁଠା ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ଆମେ ଯାଇଥିଲୁ ଓଡ଼ଗାଁ ବ୍ଲକ ଅଫିସକୁ।
ତେବେ ବିଡିଓ ଅନ୍ୟ କାମରେ ବ୍ୟସ୍ତ ଥିବା ଯୋଗୁଁ ବେଶ୍ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ଅଇଁଠାଙ୍କୁ। ଏମିତି ଅନେକ ଥର ବିଡିଓଙ୍କୁ ଦେଖା କରିବାକୁ ଆସିଛନ୍ତି ଅଇଁଠା। ଅନେକ ଥର ଏମିତି ବାରଣ୍ଡାରେ ଶୋଇ ଶୋଇ ଘରକୁ ଫେରିଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପରେ ବ୍ଲକର ଏସିଓ ତରବରିଆ ଭାବେ ଦୁଇଟା ଭତ୍ତା ଫର୍ମ ଆଣି ଅଇଁଠା ଏବଂ ତାଙ୍କ ସ୍ତ୍ରୀଙ୍କୁ ପୂରଣ କରିବାକୁ କହିଲେ। ହେଲେ ଅଇଁଠା ରୋକଠୋକ ମନା କରିଦେଲେ। 2 ବର୍ଷ ତଳେ ସେ ଏନେଇ ଆବେଦନ କରିଥିଲେ, ବର୍ତ୍ତମାନ ପୁଣି ଥରେ ସେ ଆବେଦନ କରିବେନି। ଶେଷରେ ବିଡିଓଙ୍କ ସହ ସାକ୍ଷାତ ହୋଇଥିଲା ଆମର। ବିଡିଓଙ୍କୁ ଅଇଁଠା କହିଥିଲେ କେମିତି ସେ ଭତ୍ତା ପାଇଁ ଗତ 3 ବର୍ଷ ହେଲା ଦୌଡ଼ୁଛନ୍ତି, ଏନେଇ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ।
ମୁଁ ଆପଣଙ୍କୁ ଏତିକି କହି ରଖେ ଯେ ବର୍ତ୍ତମାନ ମୁଁ ଅଳ୍ପ ଦିନ ହେବ ଏଠାରେ ଯୋଗଦାନ କରିଛି ଏଜ୍ ବ୍ଲକ ଡେଭଲପମେଣ୍ଟ ଅଫିସର। ଅଇଁଠା ପ୍ରଧାନଙ୍କର ଯେଉଁ କେସ୍ ଅଛି, ସେ କେସ୍ଟି ଆମେ ତାକୁ ଯେଉଁ ଏକ୍ନୋଲେଜମେଣ୍ଟ ସେ ଦେଇଛନ୍ତି ତାକୁ ଆମେ ତଦନ୍ତ କରିବୁ, କେବେ ସେ ଏକ୍ନୋଲେଜମେଣ୍ଟ ପାଇଛନ୍ତି ଏବଂ ଯଦି ସେ ପାଇବା ପାଇଁ ଯୋଗ୍ୟ ବାର୍ଦ୍ଧକ୍ୟ ଭତ୍ତା, ତେବେ ସେଇ ଅନୁସାରେ ଆମେ ତାକୁ ପ୍ରପର ଇନକ୍ୱାରି କରିକି ତାର ବିହିତ ପଦକ୍ଷେପ ନେବୁ। ମୁଁ ଯଥାଶୀଘ୍ର ସେ ଇନକ୍ୱାରି ସାରିବା ପାଇଁ ଚେଷ୍ଟା କରୁଛି। ସେଥିମଧ୍ୟରେ ମୁଁ ବି ତାଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ ଦେଇକି ବ୍ଲକ କାର୍ଯ୍ୟାଳୟରୁ ଗଲେ ଯେଉଁ ଟାର୍ଗେଟ୍ ଅଛି ଆମର କିମ୍ବା ଯେଉଁ ଟାର୍ଗେଟ୍ ଆସିବାର ଅଛି, ସେ ଅନୁସାରେ ତାଙ୍କୁ ଯଦି ସେ ଯୋଗ୍ୟ ଥିବେ ତାଙ୍କୁ ତାହା ପ୍ରଦାନ କରାଯିବ।
ଗତ 3 ବର୍ଷ ଧରି ଅଇଁଠା ପ୍ରଧାନ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦି ବା ସେ ଆବେଦନ କରିଛନ୍ତି, କିନ୍ତୁ ଜାଣିଶୁଣି ତାଙ୍କର ଆବେଦନ ପତ୍ରକୁ କେଉଁଠାରେ ଲୁଚାଇ ଦିଆଯାଇଛି। ଏ ବିଷୟରେ ଆମେ ଆଜି ଓଡ଼ଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହା ଉପରେ ତଦନ୍ତ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଅଇଁଠା ପ୍ରଧାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିବେ।
ଅଇଁଠାଙ୍କ ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ହୋଇଥିବା ଯୋଗୁଁ ସେ ସୋସିଆଲ ଏକ୍ସଟେନସନ ଅଫିସରଙ୍କ ନିକଟରେ ଭତ୍ତା ପାଇଁ ଆବେଦନ କରିଥିଲେ।
ବ୍ଲକକୁ ଯାଇଥିଲୁ, ହେଲା ମୋ ପାଇଁ କଲେ ସିନା। 3 ବର୍ଷ ହେଲା କାଗଜ ପଇଲା ଯେ ତାଙ୍କର ତ ହେଇପାରିଲାନି, ଆଉ ମୋ ପାଇଁ ହେଲେ କ'ଣ ଆମେ ଚଳିବୁ କେମିତି? ଆମର କ'ଣ ଜମି ଅଛି?
ଆମେ ଆଶା କରୁଛୁ ଯେ ବିଡିଓ ଏହି ଘଟଣାକୁ ଗୁରୁତର ସହିତ ନେବେ ଏବଂ ଅଇଁଠା ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କୁ କିଭଳି ଶୀଘ୍ର ଭତ୍ତା ମିଳିବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ। ଅନେକ ସମୟରେ ଆମେ ଦେଖୁଛେ ଯେ ରାଜନୀତିର ପଶାପାଲିରେ ଗରିବର ହକ୍ ପେଶି ହୋଇଯାଉଛି। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ଜନପ୍ରତିନିଧିମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଗରିବର ହକ୍ ସହିତ ଖେଳିବେ ତେବେ ଲୋକମାନେ ହିଁ ସେମାନଙ୍କୁ ଉଚିତ ଦଣ୍ଡ ଦେବେ। ପରୀକ୍ଷା ହୁଏ, କୁଆଡ଼େ ଗାୟବ ହୋଇଯାଏ ଖାତା, ରେଜଲ୍ଟ ବାହାରେନି ଆଉ ଅନ୍ଧକାର ହୋଇଯାଏ ଭବିଷ୍ୟତ। ଏମିତି ଏକ କାହାଣୀ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓମେନ୍ସ କଲେଜର ଛାତ୍ରୀ ଚାମେଲି ବେହେରାଙ୍କର। ଚାମେଲି ଯୁକ୍ତ 3 କଳାରେ ଦ୍ୱିତୀୟ ବର୍ଷର ପରୀକ୍ଷା ଦେଇଥିଲେ। ସବୁ ବିଷୟରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ହେଲେ ଏପର୍ଯ୍ୟନ୍ତ ଇଂରାଜୀ ଦ୍ୱିତୀୟ ପେପରର ଫଳ ପ୍ରକାଶ ପାଇପାରିନାହିଁ।
ଅନ୍ଧାରରେ ଚାମେଲିଙ୍କ ଭବିଷ୍ୟତ। ଗ୍ରାଜୁଏସନ୍ ସରି ମଧ୍ୟ କିଛି କାମରେ ଆସୁନି। ଯୁକ୍ତ 3ରେ ସେ 1800 ମାର୍କରୁ 987 ମାର୍କ ରଖିଛନ୍ତି, ହେଲେ ଫଳ କିଛି ନାହିଁ। ଢେଙ୍କାନାଳ କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ପଢୁଥିଲେ ଚାମେଲି। 2010 ମସିହାରେ ସେ ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇଥିଲେ, ହେଲେ ଇଂରାଜୀ ଦ୍ୱିତୀୟ ପେପରକୁ ଛାଡ଼ି ଚାମେଲିଙ୍କର ଅନ୍ୟ ସବୁ ସବଜେକ୍ଟର ଫଳ ପ୍ରକାଶ ପାଇଥିଲା। ଏଥିଯୋଗୁଁ ତାଙ୍କର ଫାଇନାଲ ରେଜଲ୍ଟ ପ୍ରକାଶ ପାଇପାରୁନି। ରେଜଲ୍ଟ ନେଇ ତାଙ୍କ ବାପାଙ୍କୁ କମ୍ ସଂଘର୍ଷ କରିବାକୁ ପଡୁନି। ଚାମେଲିଙ୍କ ବାପା ଯୁଗଳ ଏନେଇ ଅନେକ ଥର ଢେଙ୍କାନାଳ କଲେଜକୁ ଯାଇଛନ୍ତି ଆଉ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଯାଇଛନ୍ତି। ସୂଚନା ଅଧିକାର ନିୟମ ବଳରେ ସେ ନିଜ ଝିଅର ପରୀକ୍ଷା ଖାତା ମାଗିଛନ୍ତି। ଏହାର ଜବାବରେ ଉତ୍ତର ଆସିଛି, ରେଜଲ୍ଟ ବାହାରିବାର 6 ସପ୍ତାହ ମଧ୍ୟରେ ଆବେଦନ କରିଥିଲେ ପରୀକ୍ଷା ଖାତା ମିଳିପାରନ୍ତା। ଅନେକ ଚେଷ୍ଟା କରି ମଧ୍ୟ ଫଳ କିଛି ହୋଇନି।
ଆଉ ମୁଁ +3 ସେକେଣ୍ଡ ଇୟର୍ ପରୀକ୍ଷା 2010ରେ ଦେଇଥିଲି, ଆଉ ମୋର +3 ଇଂଲିଶ ପେପରଟା ଆସିନି। ଆଉ ମୋର ଅଛି ପ୍ଲସ୍ ଟୋଟାଲ୍ ମାର୍କ ଅଛି 984, ଆଉ ମୋର ଇଂଲିଶ ପେପରଟା ଆସିନି। ମୁଁ ଏହାପରେ PG କରିବାକୁ ଚାହୁଁଥିଲି, ଆଉ ଏଇ ଖାତା ମିସିଂ ଥିବାରୁ ମୁଁ କିଛି କରିପାରିଲି ନାହିଁ, ଆଉ ମୋ ମନୋବଳ ସେଇଥିପାଇଁ ଭାଙ୍ଗିଯାଇଛି।
ମୋ ଝିଅ ଏଇ ଯେଉଁ 984 ନମ୍ବର ରଖିଥିଲା, ଆଉ ସେ ପିଜି କରିବା ପାଇଁ ଚେଷ୍ଟା କରୁଥିଲା, ତଥାପି ହେଇପାରିଲାନି ଏଇ ରେଜଲ୍ଟ ନ ବାହାରିବା ଯୋଗୁଁ। ତେଣୁକରି ଆପଣଙ୍କ ଦ୍ୱାରସ୍ଥେ, ଆପଣ ଏକା ନୁହନ୍ତି, ତେଣୁକରି ମୁଁ ଆପଣଙ୍କ ପାଖକୁ ଚିଠି ପଠାଇଲି।
ସବୁଆଡ଼ୁ ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ ଚାମେଲିଙ୍କ ବାପା, ଆଉ ଏହାପରେ ଆମେ ସାମିଲ ହୋଇଥିଲୁ ତାଙ୍କର ଏହି ଲଢ଼େଇରେ।
ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆମ ପ୍ରତିନିଧି ଯାଇଥିଲେ କାମାକ୍ଷାନଗର କଲେଜକୁ। ପ୍ରଥମେ କଲେଜର ଅଧ୍ୟକ୍ଷାଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଚାମେଲି ଯୁକ୍ତ 3 ଦ୍ୱିତୀୟ ବର୍ଷର ଇଂରାଜୀ ପରୀକ୍ଷା ଦେଇଥିଲେ। ତାଙ୍କ ପରୀକ୍ଷା ଖାତା ବିଶ୍ୱବିଦ୍ୟାଳୟକୁ ପଠାଇ ଦିଆଯାଇଥିଲା। ହେଲେ ଚାମେଲିଙ୍କ ପରୀକ୍ଷା ଫଳ ନ ବାହାରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ପ୍ରିନ୍ସିପାଲ।
ଆମର 31/3/2010ରେ ଇଂଲିଶ ପେପର ଥିଲା ଏବଂ ସେ ପିଲା ଆପିୟର କରିଛି ଏବଂ ତାର ପ୍ରେଜେଣ୍ଟ ଅଛି ବୋଲିକିରି ତାର ସିଗ୍ନେଚର ମଧ୍ୟ ସେ ଆମ କଲେଜରେ ଅଛି ଏବଂ ସେ ଖାତା ମଧ୍ୟ ଆମେ ଯେଉଁ ଡେସ୍ପାଚ୍ କରିଛୁ ତାର ମଧ୍ୟ ପ୍ରମାଣ ଆମ ପାଖରେ ଅଛି ଏବଂ ତାକୁ ଆମେ ଆମର ଯେଉଁ ସପୋର୍ଟିଂ ଡକୁମେଣ୍ଟସ୍ ତାର ସେମ୍ ଡେରେ ଆମେ ଜୋନ୍ ସୁପରଭାଇଜରଙ୍କୁ ଅଲରେଡ଼ି ଡେସ୍ପାଚ୍ କରିସାରିଛୁ ଏବଂ ତାର ପ୍ରମାଣପତ୍ର ମଧ୍ୟ ଆମେ ତାଙ୍କ ବାପା ମାଗିଥିଲେ, ଆମେ ତାଙ୍କୁ ମଧ୍ୟ ଦେଇସାରିଛୁ ଏବଂ ତା ସେ ବାବଦରେ ଆମ କଲେଜ ତରଫରୁ କୌଣସି ପ୍ରକାର ତ୍ରୁଟି ନାହିଁ। ହଁ, ସେ ମେଧାବୀ ଛାତ୍ରୀ ଥିଲା ଏହା ନିଶ୍ଚିତ, କାରଣ ସେ ଆଉଟ୍ ଅଫ୍ 1800 ସେ ରଖିଛି, 900 କେତେ ନମ୍ବର ରଖିଛି ଏବଂ ସେ ପ୍ରପର ଜଜମେଣ୍ଟ ପାଇବା ଉଚିତ ଆଉ ତାକୁ ପ୍ରକୃତ ନ୍ୟାୟ ମିଳୁ ଏହା ମୁଁ ଆଶା କରୁଛି।
ତେବେ ଚାମେଲିଙ୍କୁ କେମିତି ନ୍ୟାୟ ଦେଇହେବ ସେ ନେଇ ତାଙ୍କ ବାପା ଯୁଗଳଙ୍କୁ ଆମେ ନେଇ ଯାଇଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ।
ପ୍ରଥମେ ଆମେ ଚାହିଁଥିଲୁ କୁଳପତିଙ୍କୁ ଭେଟି ଏ ସମସ୍ୟା ସମ୍ପର୍କରେ କହିବୁ, ହେଲେ କୁଳପତି ଅନୁପସ୍ଥିତ ଥିବାରୁ ଆମେ ସାକ୍ଷାତ କରିଥିଲୁ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କୁ। ଯୁଗଳ ବାବୁଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ପରୀକ୍ଷା ନିୟନ୍ତ୍ରକ।
ଚମେଲି ବେହେରାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଜି ଆମେ ଆସିଥିଲୁ ବାଣୀବିହାର ସ୍ଥିତ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନଙ୍କ କାର୍ଯ୍ୟାଳୟକୁ। ତେବେ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଏ ସମସ୍ୟାକୁ ଗୁରୁତ୍ୱର ସହ ନେଇ 10 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କ୍ୟାମେରା ଆଗରେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ।
ମୋର ରେକର୍ଡ଼ ପତ୍ର ସବୁ ଧରିକିରି ଝିଅର ନେଇକିରି ସେ କହିଛନ୍ତି ଯେ ମୁଁ 10 ଦିନ ଭିତରେ ୟାର ଯାହା କିଛି ଗୋଟେ ବିଚାର କରିବି। 10 ଦିନ ପରେ ପୁଣି ଜଣାପଡ଼ିବ ତାର କ'ଣ କରୁଛନ୍ତି, ତାର ରିପୋର୍ଟ କ'ଣ ଦେଉଛନ୍ତି। ଆଉ।
ଆଶା କରାଯାଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଏହି ଘଟଣାକୁ ଗୁରୁତର ସହିତ ନେଇ ଚାମେଲିଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ନିମନ୍ତେ ଅତି ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାପାଙ୍କ ପେନ୍ସନ୍ ଟଙ୍କା ପାଇବା ପାଇଁ ଝିଅର ଚାଲିଛି ଲଢ଼େଇ, ଆଉ ଏ ଲଢ଼େଇ ଚାଲିଛି ଦୀର୍ଘ 2 ବର୍ଷ ହେଲା। କୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ ଫାଇନାଲ ପେନ୍ସନ୍ ହୋଇପାରୁନାହିଁ। ଏ କାହାଣୀ ହେଉଛି କଟକର ଶେଖ୍ ଅବଦୁଲ ଶକୁରଙ୍କର। ଆଉ ପୁରା ପେନ୍ସନ୍ ଟଙ୍କା ମିଳୁନଥିବା ଯୋଗୁଁ ଶେଖ୍ ଅବଦୁଲ ଶକୁରଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ହୋଇପାରୁନାହିଁ।
ଶେଖ୍ ଅବଦୁଲ ସକୁର ଡ୍ରାଫ୍ଟସମ୍ୟାନ ଭାବେ ଚାକିରି କରୁଥିଲେ ଜଗତପୁରରେ ଥିବା ମହାନଦୀ ଉତ୍ତର ଡିଭିଜନରେ। 3/5/1960 ମସିହାରେ ଟେମ୍ପୋରାରୀ ଟ୍ରେସର ଭାବେ ଚାକିରିରେ ଯୋଗ ଦେଇଥିଲେ ଅବଦୁଲ ସକୁର। 1961 ମସିହାରେ ତାଙ୍କର ଚାକିରି ସ୍ଥାୟୀ ହୋଇ ଡ୍ରାଫ୍ଟସମ୍ୟାନକୁ ପଦୋନ୍ନତି ହୋଇଥିଲା। 1998 ମସିହାରେ ତାଙ୍କୁ ଚାକିରିରୁ ଅବସର ନେବା ପାଇଁ ନୋଟିସ୍ ଦିଆଯାଇଥିଲା। ସେତେବେଳେ ସକୁରଙ୍କ ଜନ୍ମ ତାରିଖକୁ ନେଇ ଉପୁଜିଥିଲା ବିବାଦ। ତାଙ୍କ ସର୍ଭିସ ବୁକ୍ର କେତେକ ସ୍ଥାନରେ ଜନ୍ମ ତାରିଖ 1940 ଉଲ୍ଲେଖ ରହିଛି। ସେହିପରି ତାଙ୍କ ନବମ ଶ୍ରେଣୀ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ ଜନ୍ମ ତାରିଖ 1942 ଉଲ୍ଲେଖ ରହିଛି। 1940 ଜନ୍ମ ତାରିଖ ଅନୁଯାୟୀ ତାଙ୍କ ଅବସର ବର୍ଷ ହେବ 1998। ସେହିପରି 1942 ଜନ୍ମବର୍ଷ ଅନୁଯାୟୀ ସକୁରଙ୍କ ଅବସର ବର୍ଷ ହେବ 2000 ମସିହା। ତେବେ ସକୁରଙ୍କ ଓରିଜିନାଲ ସର୍ଭିସ ବୁକ୍ର କେତେକ ପୃଷ୍ଠା ଛିରି ଯାଇଥିଲା। ଏଥିଯୋଗୁଁ ସକୁରଙ୍କ ସଠିକ୍ ଜନ୍ମ ତାରିଖ ନିର୍ଣ୍ଣୟ କରିବା ଅଡୁଆ ହେଉଥିଲା। ଏହାପରେ ସକୁର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲ ସକୁରଙ୍କୁ 1998 ମସିହାରୁ 2000 ପର୍ଯ୍ୟନ୍ତ ଚାକିରିରେ ରହିବାକୁ କହିଥିଲେ।
2009 ମସିହାରେ ଆସିଥିଲା ଟ୍ରିବ୍ୟୁନାଲର ଫଇସଲା। ଏହି କେସ୍ରେ ସକୁର ହାରିଯାଇଥିଲେ। ଏଥିଯୋଗୁଁ ଟ୍ରିବ୍ୟୁନାଲ 1998 ମସିହାକୁ ଶେଷ ଚାକିରି ବର୍ଷ ଭାବେ ଧରି ସେହି ବର୍ଷଠାରୁ ଅବସରକାଳୀନ ପ୍ରାପ୍ୟ ଦେବା ଲାଗି କୌଣସି ନିଷ୍ପତ୍ତି ନେବା ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା। ଏହି ନିର୍ଦ୍ଦେଶନାମାକୁ 4 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବା ଲାଗି କୋର୍ଟ କହିଥିଲେ। ହେଲେ ଫାଇଲ୍ ତଳ ଉପର ଏବଂ ଉପର ତଳ ବୁଲୁଥିଲା ସିନା, କାମ କିଛି ହେଉନଥିଲା।
ମୁଁ ବାରମ୍ବାର ଯାଇକି ରିକ୍ୱେଷ୍ଟ କଲି, ଆମର ସୁପରିଟେଣ୍ଡେଣ୍ଟ ଅଫିସ୍ ଗଲି, ଚିଫ୍ ଇଞ୍ଜିନିୟର ଅଫିସ୍ ଯାହା ଗଲି, କହିଲେ ହଁ କରିଦେବା, ଇଏ ହେବ, ହେଉଛି ହେବ, ଆଉ ସମୟ ଲାଗିବ। ଆଉ ତେଣୁ ମୁଁ ରିକ୍ୱେଷ୍ଟ ଏତିକି କରେ, ଆଉ ତାଙ୍କ ପାଇଁ କୌଣସି ଆକ୍ସନ୍ ନେଲି ନାହିଁ। ମୋର ଚାକିରି ଭବନ କୌଣସି ପ୍ରୋବ୍ଲେମ୍ ନାହିଁ। ମୋର ଆପଣଙ୍କ ସର୍ଭିସ୍ ବୁକ୍ ଆପଣ ଦେଖିପାରିବେ, ସେ କୌଣସି ଗୋଟେ ମାନେ ସ୍ପଟ୍ ମୋର ନାହିଁ। ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲି, ମାନେ ଗୋଟେ ମାନେ ନିଷ୍ଠାର ସହ ମୁଁ କାମ କରୁଥିଲି। ମୁଁ ସେଇ ଆପଣ ଯେଉଁ ଅର୍ଡ଼ର ଆସିକି ପହଞ୍ଚିଲା, ସେସବୁ ଆପଣଙ୍କ ବିଭିନ୍ନ ଜାଗାରେ ସବୁ ଆମର ଅଟକି ରହିଲା। କାହାର କେଉଁଠି 8 ମାସ, କେଉଁଠି 9 ମାସ, ଏମିତି ସବୁ ଅଟକି ରହିଲା। ମୁଁ ଯାଇ ରିକ୍ୱେଷ୍ଟ କରେ, ହଁ ପଠେଇଦେବା, ଆଜି କେଉଁଠି ପଠେଇଦେବା, କାଲି ପଠେଇଦେବା, ଏମିତି ସେ ପଠେଇଲେ। ଆଉ
ବହୁତ ଦିନ ଟ୍ରିବ୍ୟୁନାଲରେ କେସ୍ ପେଣ୍ଡିଂ ପରେ 2009 ଅକ୍ଟୋବର 28 ତାରିଖରେ କୋର୍ଟ ଫାଇନାଲ୍ ଅର୍ଡ଼ର କଲା। କୋର୍ଟ ଫାଇନାଲ୍ ଅର୍ଡ଼ର କଲେ ଯେ ତାଙ୍କର ଯେତେ ପେନ୍ସନାଲ୍ ବେନିଫିଟ୍ ସବୁ 4 ମାସ ଭିତରେ ତାଙ୍କୁ ଦେଇଦେବା ପାଇଁ। ଆଉ ତାଙ୍କର ପେନ୍ସନ୍ଟା ରିଟାୟାରମେଣ୍ଟଟା 2000 ପରିବର୍ତ୍ତେ ସେମାନେ 1998କୁ ଧରିଲେ। ତେଣୁକରି ଆମର ଅର୍ଡ଼ର ପାଇବାର ଆମର ହେଇଗଲାଣି 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆମେ ପେନ୍ସନାଲ୍ ବେନିଫିଟ୍ କିଛି ରେଗୁଲାର ପେନ୍ସନ୍ ବାପାଙ୍କର ହେଇପାରିଲାନି। ଆମ ବାପାଙ୍କର ସେ ବୟସ 70 ବର୍ଷ ହେଲାଣି, ତାଙ୍କୁ ବହୁତ କ୍ରିଟିକାଲ୍ ଡିଜିଜ୍ରେ ସେ ବର୍ତ୍ତମାନ ଦେଇ ଗତି କରୁଛନ୍ତି। ଜଷ୍ଟ ଲାଇକ୍ ହାର୍ଟ ଡିଜିଜ୍ ଅଛି ତାଙ୍କର, ଯାହାକି ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେବାର ଅଛି। ତାପରେ ତାଙ୍କ ରିଉମାଟିକ୍ ଆର୍ଥରାଇଟିସ୍ ବହୁତ ପୁରୁଣା ହେଇଗଲାଣି, ଡକ୍ଟର କହୁଛନ୍ତି ଯେ ନି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ସେଥିପାଇଁ ବହୁତ ପଇସା ଦରକାର। ତାଙ୍କର ପେନ୍ସନାଲ୍ ବେନିଫିଟ୍ଟା ମିଳିଗଲେ ପଇସା ନେଇକି ଆମେ ବାହାରେ ନେଇକି ଯାଇକି ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋର ନେଇକି ଯାଇକି ମୁଁ ତାଙ୍କର ନି ଟ୍ରାନ୍ସପ୍ଲାଣ୍ଟଟା ବି କରିପାରନ୍ତି, ଆଉ ପ୍ଲସ୍ ତାଙ୍କର ଓପନ୍ ହାର୍ଟ ସର୍ଜରୀଟା ବି ମୁଁ କରିପାରନ୍ତି। ଏ ପଇସାର ଅଭାବ ହେତୁ ତାଙ୍କର ଚିକିତ୍ସାଟା ହେଇପାରୁନି ଆଉ କ'ଣ। ତେଣୁକରି ମୁଁ ବହୁତ ଆଶା ବିଶ୍ୱାସ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ବାପାଙ୍କର ମ୍ୟାଟରଟା ସଲ୍ଭ କରିଦେଲେ ମୁଁ ଆପଣଙ୍କ ପାଖରେ ଫର୍ ଏଭର୍ ଗ୍ରେଟଫୁଲ୍ ରହିବି।
କୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ ଗଲା 2 ବର୍ଷ ହେଲା କାମ ହୋଇପାରୁନଥିଲା। ଆଉ ଶେଷରେ ବାଧ୍ୟ ହୋଇ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ ଅବଦୁଲ ସକୁରଙ୍କ ଝିଅ।
ଆମ ପ୍ରତିନିଧିଙ୍କ ସଙ୍ଗେ ଜଳସମ୍ପଦ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ସକୁରଙ୍କ ଝିଅ ସେହେନାଜ ୟସ୍ମିନ। ବିଭାଗୀୟ ସଚିବଙ୍କୁ ଭେଟି ୟସ୍ମିନ କହିଥିଲେ ତାଙ୍କ କଥା, କେମିତି କୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ କାମ ହୋଇପାରୁନି, ଟଙ୍କା ଅଭାବରୁ କେମିତି ତାଙ୍କ ବାପା ଓ ମାଙ୍କ ଠିକ୍ ଭାବେ ଚିକିତ୍ସା ହୋଇପାରୁନି। ଏହାପରେ ଜଳସମ୍ପଦ ବିଭାଗର ସଚିବ ଫାଇଲ୍ ମଗାଇ ସକୁର ବାବୁଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଗୋଟିଏ ମାସ ମଧ୍ୟରେ ଏ ସମସ୍ୟାର ସମାଧାନ କରିଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ସଚିବ।
ତାଙ୍କର ଆକ୍ଚୁଆଲି ଗୋଟେ ମେନ୍ ପ୍ରୋବ୍ଲେମ୍ ହେଇଛି, ସେ ରିଟାୟାରମେଣ୍ଟ ପୂର୍ବରୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିଲା ତାକୁ ସେ ଡିସ୍ପ୍ୟୁଟ୍ କଲେ ଏବଂ 1940 ଜାଗାରେ ସେ କ୍ଲେମ୍ କଲେ 1942 ହେଉଛି ତାଙ୍କର ଡେଟ୍ ଅଫ୍ ବାର୍ଥ। ତେଣୁ ସେ କୋର୍ଟକୁ ଗଲେ ସେଥିପାଇଁ ଏବଂ କୋର୍ଟରେ ଯାହା ସବୁ ପ୍ରମାଣ ମିଳିଲା, ତାଙ୍କର ଯେଉଁ GPF draw କରିଛନ୍ତି, ଆଗରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଜାଗାରେ ଆମର ଯେଉଁ ଗ୍ରେଡେସନ୍ ଲିଷ୍ଟ, ଫାଇନାଲ୍ ଲିଷ୍ଟ ସବୁଥିରେ ତାଙ୍କର 1940 ଡେଟ୍ ଅଫ୍ ବାର୍ଥ ଅଛି। ତାଙ୍କୁ ଯେତେବେଳେ ନୋଟିସ୍ ଦିଆହେଇଛି 1998ରେ ରିଟାୟାର କରିବେ ବୋଲି, ସେତେବେଳେ ସେ କିଛି ଡୁପ୍ଲିକେଟ୍ ସର୍ଭିସ୍ ବହି କି କିଛି ପ୍ରଡ୍ୟୁସ୍ କରିନାହାନ୍ତି। ତେଣୁ କୋର୍ଟରେ ଅଲ୍ଟିମେଟଲି ପ୍ରମାଣିତ ହେଲା ଯେ ସେ ଗଭର୍ଣ୍ଣମେଣ୍ଟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଫିକ୍ସ କରାହେଇଛି 1940, ସେଇଟା ହେଉଛି ତାଙ୍କର ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ, ଆଉ 1942 ତାଙ୍କର ଡେଟ୍ ଅଫ୍ ବାର୍ଥ ନୁହେଁ। ଏବଂ ରଙ୍ଗଲି ସେ ଚେଷ୍ଟା କରୁଥିଲେ ତାକୁ ପ୍ରୁଭ୍ କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ବୁକ୍ ଅଛି ତାର 4 ପେଜ୍ ମଧ୍ୟ ଚିରି ଦିଆହେଇଛି, ତେଣୁ ସେଥିରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ତେଣୁ ଏସବୁ କମ୍ପ୍ଲିକେସନ୍ସ ହେଇକି ସେ 2 ବର୍ଷ କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିକି ଯେଉଁ ରହିଲେ ରିଟାୟାରମେଣ୍ଟ ପରେ, ତାକୁ ରେଗୁଲାରାଇଜ୍ କରିବା ପାଇଁ ସେଥିପାଇଁ ବର୍ତ୍ତମାନ କୋର୍ଟ ଅର୍ଡ଼ର ହେଇଛି ତାକୁ ରେଗୁଲାରାଇଜ୍ କରିବା ପାଇଁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାକୁ ରେଗୁଲାରାଇଜ୍ କରାଯିବ।
ଆଶା କରାଯାଉଛି ଯେ ଜଳସମ୍ପଦ ବିଭାଗର ସଚିବ ଏହି ସମସ୍ୟାକୁ ଗୁରୁତର ସହିତ ନେବେ ଏବଂ ତୁରନ୍ତ ସକୁର ବାବୁଙ୍କ ସମସ୍ୟାର ସମାଧାନ କରିଦେବେ। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଜାରି ରହିଛି।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଆପଣଙ୍କୁ ନେଇ ଓ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏହା ଏକ କାର୍ଯ୍ୟକ୍ରମରେ ଆଉ ସୀମିତ ନୁହେଁ, ଏହା ଏକ ଆନ୍ଦୋଳନର ପ୍ରୟାସ ମାତ୍ର। ତେଣୁ ଏହାର ସଫଳତା ହେଉଛି ବାସ୍ତବିକ ଭାବରେ ଆପଣମାନଙ୍କର ସଫଳତା। ତେଣୁ ଆପଣଙ୍କର ସମସ୍ୟା ସବୁ ଲେଖି ଆମକୁ ଚିଠି ଦିଅନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, C1 Chandrasekharpur, BDA colony, Bhubaneswar 751016। ହଁ, ଚିଠି ଲେଖିଲା ବେଳେ ଦୁଇଟି ଜିନିଷ ଜମାରୁ ଭୁଲିବେନି। ଗୋଟିଏ ହେଉଛି ଠିକଣା ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଟେଲିଫୋନ୍ ନମ୍ବର। ତାହେଲେ ସମୟ ସରିଆସୁଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।